ମୁମ୍ବାଇରେ ନବୀନ ପଟ୍ଟନାୟକଙ୍କ ସଫଳ ଅସ୍ତ୍ରୋପଚାର। ସର୍ଭାଇକାଲ ଆଥ୍ରାଇଟିସ୍ର ସଫଳ ଅସ୍ତ୍ରୋପଚାର ପରେ ସୁସ୍ଥ ଅଛନ୍ତି ନବୀନ। ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହୋଇଛି ନବୀନଙ୍କ ଅପରେସନ। 2 ଦିନ ଅବଜରଭେସନରେ ରହିବେ ନବୀନ ଏବଂ 5ରୁ 6 ଦିନ ଭିତରେ ହସ୍ପିଟାଲରୁ ଡିସଚାର୍ଜ ହେବେ ବୋଲି କହିଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା।
सारा ऑपरेशन सक्सेसफुल हो गया। अभी आके ऑब्जर्वेशन में है, पूरा होश आ गया है, पूरा अच्छी तरह बातचीत कर रहे हैं सबके साथ। सब अभी एक 2 दिन ऑब्जर्वेशन रखेंगे, उसके बाद रूम पे भेजेंगे और उसके बाद 5-6 दिन में डिस्चार्ज करेंगे। अभी तक ऑपरेशन बहुत अच्छा हो गया, सब कुछ ठीक है।
ନବୀନ ପଟ୍ଟନାୟକଙ୍କ ସର୍ଭାଇକାଲ ଆଥ୍ରାଇଟିସ୍ର ଅସ୍ତ୍ରୋପଚାର କରିଥିଲେ ଗଙ୍ଗା ହସ୍ପିଟାଲର ପ୍ରସିଦ୍ଧ ଡାକ୍ତର ପ୍ରଫେସର ରାଜଶେଖରନ। ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ 2 ଘଣ୍ଟା ଧରି ଚାଲିଥିଲା ଅସ୍ତ୍ରୋପଚାର ଏବଂ ପାଖାପାଖି 4 ଘଣ୍ଟା ଧରି ଚାଲିଥିଲା ଅସ୍ତ୍ରୋପଚାର ପ୍ରକ୍ରିୟା। ଅପରେସନ ପାଇଁ ସହଯୋଗ କରିଥିଲେ ଅଭିଜ୍ଞ ଡାକ୍ତର ଟିମ୍ ଏବଂ ଏବେ ଡାକ୍ତରଙ୍କ ନିରୀକ୍ଷଣରେ ଅଛନ୍ତି ନବୀନ।
ऑपरेशन जो हुआ, डॉक्टर राजशेखरन जो इंडिया में सबसे मशहूर है ये स्पाइन सर्जरी के लिए, गंगा हॉस्पिटल कोयम्बटूर उधर से आए थे, उनका असिस्ट अनास्थेटिस्ट के साथ इधर का जो स्पाइन सर्जरी का कोकिलाबेन का जो हेड है वो भी थे, उनका अनास्थेसिया हेड थे, बाकी सारे टीम थे, उनके साथ सब ऑपरेशन हुआ। ओवरऑल 4 घंटा टोटल समय का जो 4 घंटा था, लेकिन जो मेन ऑपरेशन जो होता है 2 घंटा से कम था।
ସର୍ଭାଇକାଲ ଆଥ୍ରାଇଟିସ୍ର ଚିକିତ୍ସା ପାଇଁ 20 ତାରିଖରେ ମୁମ୍ବାଇ ଯାଇଥିଲେ ନବୀନ ପଟ୍ଟନାୟକ। ତାଙ୍କର ଆରୋଗ୍ୟ କାମନା ସହ ସୁସ୍ଥ ଓ ନିରାମୟ ଜୀବନ ପାଇଁ ସାରା ରାଜ୍ୟରେ ପ୍ରାର୍ଥନା କରିଛନ୍ତି ଶୁଭେଚ୍ଛୁ। ଦୀପଦାନ, ହୋମଯଜ୍ଞ, ମନ୍ତ୍ରଜପ କରି ନବୀନଙ୍କ ଆରୋଗ୍ୟ କାମନା କରାଯାଇଛି। ସେହିପରି କଟକରେ ବୁଖାରୀ ବାବା ପୀଠରେ ସଂଖ୍ୟାଲଘୁ ସେଲ୍ର କର୍ମୀମାନେ ଏକାଠି ହୋଇ ଚାଦର ଚଢ଼ାଇଛନ୍ତି।
ଅଖଣ୍ଡ ଦୀପ ମଧ୍ୟ ପ୍ରଜ୍ୱଳନ କଲୁ ପ୍ରଭୁଙ୍କ ପାଖରେ। ଗାଁ ଗହଳରେ, ସହରରେ, ପ୍ରତ୍ୟେକ ଜାଗାରେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିକିରି ଦୀପ ପ୍ରଜ୍ୱଳିତ କରିବା ସଙ୍ଗେ ସଙ୍ଗେ ଆଜି ଏଠାରେ ଆମର 10,000 ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠନ କରାହେଉଛି।
ମାନ୍ୟବର ନେତା ନବୀନଙ୍କର ଅପରେସନ୍ ହେବାର ଅଛି। କାଲିଠାରୁ ଆମେ ଗଡ଼ଗଡ଼େଶ୍ୱର ମହାଦେବଙ୍କ ପାଖରେ ଦୀପ ପ୍ରଦାନ କରିଥିଲୁ। ଆଜି ବାବା ବୁଖାରୀଙ୍କ ପାଖରେ ଆମେ ଆଜି ଚାଦର ଚଢ଼େଇକିରି ତାଙ୍କର ସୁସ୍ଥ ହେଇକିରି ଦୁଆ ହେଇଛି ଯେ କେମିତି ଓଡ଼ିଶାକୁ ଜଲ୍ଦି ଫେରି ଆସିବେ।
Bureau report, News 18 Odia.